ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତୀ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଶ୍ରୀଜୀଉମାନେ ଯାଇଛନ୍ତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ମାଉସୀ ମା ଘରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଶ୍ରୀ ସୁଦର୍ଶନଙ୍କ ପରେ ଆସିଛନ୍ତି ବଡ଼ ଠାକୁର, ଶେଷରେ ଶ୍ରୀ ଜଗନ୍ନାଥ ଆସିଥିଲେ। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଦର୍ଶନ ପାଇଁ ଲୋକାରଣ୍ୟ ରହିଥିଲା ଶ୍ରୀକ୍ଷେତ୍ର। ଭକ୍ତର ପ୍ରାଣ ଭକ୍ତି ଆବେଗରେ ପରିପୂର୍ଣ୍ଣ ହୋଇଛି। 2 ଦିନ ହେବ ରଥାରୂଢ଼ ରହିବା ପରେ ଶ୍ରୀଜୀଉ ଆଜି ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। ଆଜି ତିନି ରଥ ଉପରେ ଠାକୁରଙ୍କ ସନ୍ଧ୍ୟାଧୂପ ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ସନ୍ଧ୍ୟା 6ଟା 50 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇଥିଲା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଥିବା ବେଳେ ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଥିବାରୁ ରାତି 9ଟାରୁ ମଧ୍ୟରାତ୍ର 2ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ମହାପ୍ରଭୁଙ୍କର ଇଏ ପବିତ୍ର ରଥଯାତ୍ରାର ମାହାତ୍ମ୍ୟ ଅଲଗା। ମୁଁ ସେଇଥିପାଇଁ ସବୁବେଳେ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ବିଜେ କରନ୍ତି ରଥ ଉପରକୁ, ନିଜ ଇଚ୍ଛାରେ ପୁଣି ଜନ୍ମ ବେଦୀକୁ ଯାଆନ୍ତି। ତେଣୁକରି ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଇଏ ଆଜିର ଏ କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି।
ଆଜି ଆମେ ବହୁତ ସହଯୋଗ ପାଇଲୁ। ଯେମିତି ସେମାନଙ୍କୁ ଯୋଉ ଯୋଉ ଆଡଭାଇଜରୀ ଦିଆଯାଇଥିଲା, ସେମାନେ ଫଲୋ କଲେ और ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ଆକାରରେ ପହଣ୍ଡିର ଲୋକ ଉପଭୋଗ କରିପାରିଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି और ଆସନ୍ତାକାଲି ପାଇଁ ବି ଏବେ ଆମେ ବସିକି और ବିସ୍ତୃତ ଆମର ଆରେଞ୍ଜମେଣ୍ଟ କେମିତି ହେଇପାରିବ, ଯେମିତି ଶ୍ରଦ୍ଧାଳୁମାନଙ୍କୁ କୋଉଠି କିଛି ଅସୁବିଧା ହେବନି, ସେ ବିଷୟରେ ଆମେ और ବେଟର ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ।
ଆପଣମାନେ ଜାଣିଥିବେ ଯେ ବିଗତ ଦିନମାନଙ୍କରେ ବି ଯେଉଁ ଧାଡ଼ିରେ ଆସି ଲୋକ ଦର୍ଶନ କରନ୍ତି, ଗୋଟେ ସିଂହ ଦ୍ୱାର ପଟେ ଯାଇକି ନାକଚଣା ଦ୍ୱାର ପଟେ ତାଙ୍କର ଏକ୍ଜିଟ୍ ହୋଇଥାଏ। ଆଉ ଭିତରେ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ବେହେରଣ ଦ୍ୱାରରେ ହେଉ କିମ୍ବା ଫୁଲ ଦ୍ୱାରରେ ହେଉ, ଏ ଜାଗାରେ ସମସ୍ତ ଜାଗାରେ ଆମର ଡିପ୍ଲୟମେଣ୍ଟ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଥାଏ। ଏହି ବର୍ଷ ମଧ୍ୟ ଅନୁରୂପ ଭାବରେ ଆମେ ଉପଯୁକ୍ତ ଅଫିସର୍ସ ଏବଂ ଫୋର୍ସ ଡିପ୍ଲୟ କରିଛେ ସମସ୍ତ ଜାଗାରେ। କାଲିଠାରୁ ସକାଳୁ ନୀତିକାନ୍ତି ପରେ ଆଡ଼ପ ଦର୍ଶନ ଆରମ୍ଭ ହେବ। ମୁଁ ଭାବୁଛି ଯେ ମହାପ୍ରଭୁଙ୍କର କାର୍ଯ୍ୟରେ ମହାପ୍ରଭୁ ଆମକୁ ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ସବୁ ସୁରୁଖୁରୁରେ ହେବ।